ବିନା ନୋଟିସରେ ସ୍କୁଲ ସ୍ଥାନାନ୍ତରିତକୁ ନେଇ ରାସ୍ତାରୋକ, ଫଳରେ ଯାତାୟାତ ବାଧାପ୍ରାପ୍ତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରାକମା ପଞ୍ଚାୟତ ଆଡ଼ିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ପିଲା ଥିଲେ ମଧ୍ୟ ସ୍କୁଲକୁ ଏବଂ ଅଭିଭାବକମାନଙ୍କୁ ନୋଟିସ ନକରି ଆଡ଼ିପଡ଼ା ସରକାରୀ ବିଦ୍ୟାଳୟକୁ ରାକମା ସ୍କୁଲକୁ ସ୍ଥାନାନ୍ତରିତ କରିଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲାମାନେ। କାରଣ ଆଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟଠାରୁ ରାକମା ବିଦ୍ୟାଳୟର ଦୂରତା 4 କିଲୋମିଟର, ଯାହାଫଳରେ କି ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଜିଲ୍ଲାପାଳ, ଡିଓ ଏବଂ ନବୀନ ନିବାସକୁ ମଧ୍ୟ ଲିଖିତ ଭାବରେ ଚିଠି ଦେଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କ କଣ୍ଟିଲୋ ବାଘମାରି ମୁଖ୍ୟ ରାସ୍ତା ଅବରୋଧ କରି ରଖିଛନ୍ତି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ରାସ୍ତାରୋକ ହୋଇଥିବା ଖବର ପାଇ ଘଟଣାସ୍ଥଳରେ ଭାପୁର ତହସିଲଦାର ତୃପ୍ତି ମହାନ୍ତି, ଫତେଗଡ଼ ଥାନାର ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା, ଭାପୁର ଚାର୍ଜରେ ଥିବା ବିଓ ଜୟନ୍ତୀ ସାହୁ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ଓ ଅଭିଭାବକମାନଙ୍କ ସହ ଆଲୋଚନା ପରେ ରାସ୍ତାରୋକ ହଟିଯାଇଥିବାର ଜଣାଯାଇଛି।